ଢୋଲ, ଘଣ୍ଟ, ଦୁଲଦୁଲି ଓ ହରିବୋଲ ଧ୍ୱନିରେ ମୁଖରିତ ହୋଇଉଠିଲା ବରପାଲି ସହର। ଚାରିଆଡ଼େ ଶୁଭୁଥିଲା ଜୟ ବାବା କପିଳେଶ୍ୱର ଧ୍ୱନି। ଆକାଶକୁ ରଙ୍ଗୀନ କରୁଥିଲା ଆତସବାଜିର ଝଲକ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଲାଗିଥିଲା ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଏହି ଅପୂର୍ବ ଭକ୍ତିମୟ ପରିବେଶ ମଧ୍ୟରେ ସୋମବାର ଭବ୍ୟ ଆୟୋଜନ ସହ ଆରମ୍ଭ ହୋଇଛି ବରପାଲିର ଐତିହ୍ୟବାହୀ ୧୪୯ତମ ଶୀତଳଷଷ୍ଠୀ ଯାତ୍ରା ଓ ଶିବ ପାର୍ବତୀ ବିବାହ ମହୋତ୍ସବ। ରବିବାର ମଧ୍ୟରାତ୍ରି 12ଟା ପରେ ଉଭୟ ଭଣ୍ଡାର ଗୃହ ଓ ହିମାଦ୍ରୀ ନଗର ମଣ୍ଡପ ସମ୍ମୁଖରେ ବର୍ଣ୍ଣାଢ୍ୟ ଆତସବାଜି ସହ ପଣ୍ଡିତମାନଙ୍କ ଦ୍ୱାରା ଶିବ ବନ୍ଦନା କରାଯାଇ ମହୋତ୍ସବର ଶୁଭାରମ୍ଭ କରାଯାଇଥିଲା। ବାବା କପିଳେଶ୍ୱରଙ୍କ ଜୟଧ୍ୱନିରେ ସମଗ୍ର ପରିବେଶ ଭକ୍ତିରସରେ ଭରି ଉଠିଥିଲା। ଏହି ଅବସରରେ ଯାତ୍ରା କମିଟି ସଦସ୍ୟଙ୍କ ସହ ବରପାଲି ତହସିଲଦାର ରୁକ୍ମଣ ମେହେର, ଥାନା ଆଇଆଇସି ପ୍ରମୋଦ ମେହେର ଓ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ମହୋତ୍ସବର ପ୍ରଥମ ଦିବସରେ ହିମାଦ୍ରୀ ନଗରବାସୀ ଭକ୍ତିଭାବର ସହ ନଟରାଜ ଶିବଙ୍କ ମୂର୍ତ୍ତି ସଂସ୍ଥାପନ, ପୂଜା ଅର୍ଚ୍ଚନା ଓ ଶତ ଆରତି ପ୍ରଦାନ କରିଥିଲେ। ପରେ ଏକ ବିରାଟ ଶୋଭାଯାତ୍ରାରେ ଭଣ୍ଡାର ଗୃହକୁ ଯାଇ ନଟରାଜଙ୍କୁ ସ୍ୱାଗତ କରାଯାଇଥିଲା। ପୂଜା ଅର୍ଚ୍ଚନା ପରେ ବାଦ୍ୟ, ଫଟକା, ହରିବୋଲ ଧ୍ୱନି ମଧ୍ୟରେ ନଟରାଜଙ୍କୁ ହିମାଦ୍ରୀ ନଗରକୁ ଅଣାଯାଇ ସ୍ଥାପନ କରାଯାଇଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ମହିଳା ଭକ୍ତଙ୍କ ସମେତ ଶତାଧିକ ଶ୍ରଦ୍ଧାଳୁଙ୍କ ଉପସ୍ଥିତି ଉତ୍ସବ ପ୍ରତି ଲୋକଙ୍କ ଅତୁଟ ବିଶ୍ୱାସ ଓ ଭକ୍ତିଭାବକୁ ସ୍ପଷ୍ଟ କରିଥିଲା। ସନ୍ଧ୍ୟାରେ ଶ୍ରୀ ଶ୍ରୀ କପିଳେଶ୍ୱର ମନ୍ଦିରରୁ ବାବା କପିଳେଶ୍ୱର, ମାତା ପାର୍ବତୀଙ୍କୁ ଭବ୍ୟ ଶୋଭାଯାତ୍ରାରେ ଯାତ୍ରା ମଣ୍ଡପକୁ ଅଣାଯାଇଥିଲା। ଡିଜେ, ଘଣ୍ଟବାଦ୍ୟ ଓ ଦୁଲଦୁଲି ଓ ଢୋଲର ତାଳରେ ଭକ୍ତମାନେ ନୃତ୍ୟ କରି ଆଧ୍ୟାତ୍ମିକ ପରିବେଶକୁ ଆହୁରି ଉତ୍ସବମୁଖର କରିଥିଲେ। ଶୋଭାଯାତ୍ରା ଗାନ୍ଧୀ ଛକରେ ପହଞ୍ଚିବା ପରେ ଶୈବ ଭକ୍ତମାନଙ୍କ ଦ୍ୱାରା ସହସ୍ର ଆରତି, ପ୍ରାର୍ଥନା, ଭୋଗ ଅର୍ପଣ ଓ ବିଶେଷ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ଦୃଶ୍ୟ ମହୋତ୍ସବର ଅନ୍ୟତମ ଆକର୍ଷଣ ପାଲଟିଥିଲା। ରାତିରେ ଶିବ ପାର୍ବତୀଙ୍କୁ ଭଣ୍ଡାର ଗୃହକୁ ପ୍ରବେଶ କରାଯାଇଥିବା ବେଳେ କପିଳେଶ୍ୱର ମନ୍ଦିରରେ ମହାଦୀପ ସଂସ୍ଥାପନ କରାଯାଇଥିଲା। ଭଣ୍ଡାର ଗୃହ ସମ୍ମୁଖରେ ଭଜନ, ଆଧ୍ୟାତ୍ମିକ ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଅନ୍ୟପକ୍ଷରେ ନୂଆପଡ଼ାର ଶିବଭକ୍ତମାନେ କନ୍ୟା ପକ୍ଷ ଭାବେ ଜଗତଜନନୀ ମା ପାର୍ବତୀଙ୍କ ବିବାହ ନିମନ୍ତେ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ଜାତୀୟ ରାଜପଥ ନିକଟରେ ଅଯୋଧ୍ୟା ରାମ ମନ୍ଦିର ଢାଞ୍ଚାରେ ନିର୍ମିତ ବିରାଟ ତୋରଣ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଚଳିତ ବର୍ଷ ଶିବୁ ଅଗରୱାଲ ଓ ଗାୟତ୍ରୀ ଦେବୀ ଅଗରୱାଲ ମାତା ପାର୍ବତୀଙ୍କୁ କନ୍ୟା ଭାବେ ପାଇ ନିଜକୁ ଧନ୍ୟ ମନେ କରୁଥିବା ବେଳେ ବିବାହ ପାଇଁ ସ୍ୱର୍ଣ୍ଣ ଅଳଙ୍କାର ଓ ବିଭିନ୍ନ ଉପହାର ସାମଗ୍ରୀ ପ୍ରସ୍ତୁତ କରିଛନ୍ତି। ବରପାଲିର ଏହି ଐତିହାସିକ ଶୀତଳଷଷ୍ଠୀ ମହୋତ୍ସବ କେବଳ ଏକ ଧାର୍ମିକ ଆୟୋଜନ ନୁହେଁ, ଏହା ଓଡ଼ିଶାର ସାମାଜିକ ସମନ୍ୱୟ, ସାଂସ୍କୃତିକ ପରମ୍ପରା ଓ ଆଧ୍ୟାତ୍ମିକ ଐକ୍ୟର ଏକ ଜୀବନ୍ତ ପ୍ରତୀକ। ଆଗାମୀ ଦିନରେ ପତରପେଣ୍ଡି, କନ୍ୟା ମନୋନୟନ, ଶିବ ପାର୍ବତୀ ବିବାହ ସହ ବିଭିନ୍ନ ପାରମ୍ପରିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମହୋତ୍ସବକୁ ଆହୁରି ଆକର୍ଷଣୀୟ କରିବ। ପ୍ରତିଦିନ ବଢ଼ୁଥିବା ଭକ୍ତଙ୍କ ଭିଡ଼ ଏବଂ ଉତ୍ସବ ପ୍ରତି ଲୋକଙ୍କ ଅଗାଧ ଶ୍ରଦ୍ଧା ଏହି ଐତିହ୍ୟବାହୀ ପରମ୍ପରାର ଲୋକପ୍ରିୟତାକୁ ପୁନର୍ବାର ପ୍ରମାଣିତ କରିଛି।
ମୋ ନାଁ ଜୟନ୍ତ କୁମାର ତ୍ରିପାଠୀ, ସାଧାରଣ ସମ୍ପାଦକ, ଶୀତଳଷଷ୍ଠୀ ଯାତ୍ରା କମିଟି, ବରପାଲି। ଆଜି ଆମ ୧୪୯ତମ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହୋଇଛେ। ଅକ୍ଷୟ ତୃତୀୟା ଦିନ ଯେନ୍ଟା ଆରମ୍ଭ ହୋଇଥିଲା ଆଉ କାଲି ଆମେ ରାତି 12ଟାରେ ଶୁଭାରମ୍ଭ କରିଥିଲୁ। ବର୍ତ୍ତମାନ ବାବା କପିଳେଶ୍ୱର, ମା ଜଗତଜନନୀ ପାର୍ବତୀ ଶିବ ମନ୍ଦିରରୁ, କପିଳେଶ୍ୱର ମନ୍ଦିରରୁ ବାହାରି ନଗର ପରିକ୍ରମା କରି ରାତି 12ଟା ସୁଦ୍ଧା ଆମ ଭଣ୍ଡାର ଗୃହରେ ଉପସ୍ଥାପନ ହେବେ। ତାପରେ ସେଇଠୁ ମହାଦୀପ ଉଠିବ ଏବଂ ଆସନ୍ତାକାଲି ମଧ୍ୟ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି।
କାଣା କାଣା ପୂଜା ପଦ୍ଧତି କାଣା?
ଏଇ ଯେଉଁ ଆମେ ବାବା କପିଳେଶ୍ୱର, ମାତା ପାର୍ବତୀ ଯିବେ, ନଗର ପରିକ୍ରମା କରିବେ, ପ୍ରାୟ ସମସ୍ତଙ୍କ ଘର ସମ୍ମୁଖରେ ବାବାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ସ୍ଥାନ ସ୍ଥାନରେ ସହସ୍ର ଆରତି ମଧ୍ୟ କରାଯାଇଥାଏ ଏବଂ ପରିଶେଷରେ ଗାନ୍ଧୀ ଚକରେ ସହସ୍ର ଆରତୀର ପୂଜାବିଧି ହୋଇଥାଏ।
ତ କେତେ ଦୂର ଆପଣ ପ୍ରଶାସନ ଇଏ ଭିଡ଼ ଫିଡ଼ କେନ୍ତା ଆଜି ପ୍ରଥମ ଦିନରେ?
ଚଳିତ ବର୍ଷ ଆମ ପାଇଁ ଗୋଟେ ଖୁସିର ଖବର ଯେ ପ୍ରଶାସନ ଆମକୁ ବହୁତ ପ୍ରକାର ସାହାଯ୍ୟ କରୁଛି। ଆଜି ମଧ୍ୟ SP ଆସିକି ତାଙ୍କ ଲ ଆଣ୍ଡ ଅର୍ଡ଼ର ଉପରେ ସମସ୍ତ ତଦାରଖ କରିଥିଲେ, ଫ୍ଲାଗ ମାର୍ଚ୍ଚ ହେଇଥିଲା।
ବର୍ତ୍ତମାନ ମଧ୍ୟ ASP ଏବଂ ଚାରି ଚାରିଟି ବହୁତ ବଢ଼ିଆ ଲ ଆଣ୍ଡ ଅର୍ଡ଼ର ଚାଲିଛି। କଲେକ୍ଟର ମହାଶୟ ମଧ୍ୟ ଆମକୁ ବହୁତ ପ୍ରଶାସନ ଦେଉଛନ୍ତି।
କପିଳେଶ୍ୱର ବାବା କି ଜୟ। ମୋ ନାଁ ଅରୁଣ କୁମାର ସାହୁ, ମୁଁ ବରପାଲି ବାସିନ୍ଦା। ଏଇଟା ଆମ ଘର। ପ୍ରତିବର୍ଷ ଭଗବାନ ଯେତେବେଳେ ଶୀତଳ ଷଷ୍ଠୀର ପ୍ରଥମ ଦିନରେ ଆମ ଘର ଦେଇ ଯାଆନ୍ତି, ଆମେ ସବୁଥର ପୂଜା କରୁ। ପ୍ରଥମେ ବାପା କରୁଥିଲେ, ଏବେ ଆମେ କରୁଛୁ। ଆଉ ଆମେ ଭାରି ଖୁସି ଯେ ବାବା ଆମ ଘର ଦେଇକରି ବିବାହ ପାଇଁ ଗଲେ ମାତା ପାର୍ବତୀଙ୍କ ସହିତ। ଆଉ ଏହିପରି ପ୍ରତିବର୍ଷ ଚାଲିଥାଉ, ଆମେ ଏହିପରି ତାଙ୍କର ସେବା କରୁଥାଉ, ଆମର ଏଇ କାମନା।
ଏନୁ କାଣା କାଣା ଆପଣ କଲେ?
ଆମେ ତା ବାବାଙ୍କୁ ଆଳତି ଦେଲୁ, ପୂଜା ଅର୍ଚ୍ଚନା କଲୁ, ତାଙ୍କୁ ପ୍ରସାଦ ଲଗେଇଲୁ ଆଉ କଳସ ବସେଇକରି ତାଙ୍କର ପୂଜା ଅର୍ଚ୍ଚନା କଲୁ। ଆଉ ତାଙ୍କର ଭକ୍ତିରେ ଆମେ ଏଇନେ 8 ଦିନ ପୁରା ଶୀତଳ ଷଷ୍ଠୀ ସରିବା ପର୍ଯ୍ୟନ୍ତ ଆମେ ସବୁବେଳେ ରହିବୁ।
ବିଦ୍ୟାଳୟର କର୍ମଚାରୀ ଅଛନ୍, ତାଙ୍କର ପରିବାର କେମିତି ସୁଖ ଶାନ୍ତିରେ ରହିବେ ସେ ପ୍ରାର୍ଥନା କରିକିରି, କାମନା କରିକିରି ଆମେ ବାବାଙ୍କର ପାଖରେ ପ୍ରାର୍ଥନା କଲୁ ଆଉ କାର୍ଯ୍ୟକ୍ରମ ପୂଜା ସାରିଲୁ।
ଆଉ ପ୍ରଶାସନ ଆଡ଼ୁ ଆପଣ କେତେ ତତ୍ପର ଅଛନ୍ତି?
ହଁ, ପ୍ରଶାସନିକ ସ୍ତରରୁ ମୋର ହିସାବରେ ମୁଇଁ ତ ବହୁତ ତତ୍ପର ଅଛେଁ। ଆଉ ଯାତ୍ରା ଯେତ୍କି ଦିନ ଚାଲୁ ରହିବା, ସବୁଦିନ ମୁଇଁ ସବୁବେଳେ ଉପସ୍ଥିତ ରହିବାର୍ ଲାଗି କଥା ଦେଇଛେଁ। ଆଉ ବର୍ତ୍ତମାନ ମଧ୍ୟ ଶୁଭାରମ୍ଭ ସମୟରେ ଯାଇଥିଲି, ଯାହା କାର୍ଯ୍ୟକ୍ରମ ହେଉଥିଲା ସେଥିରେ ମୁଇଁ ଭାଗ ନେଇକିରି ମୋର ଦ୍ୱାରା ଯଥାସମ୍ଭବ ଯାହା ହେଲା ମୁଇଁ ସହଯୋଗ କଲି।
ମୋ ନାଁ ରୀନା ଥଇ, ମୁଇଁ ବରପାଲି ବ୍ଲକ୍ ଚେୟାରପର୍ସନ୍ ଏ। ଆମର କପିଳେଶ୍ୱର ବାବା ଆମର ବ୍ଲକର ସାମ୍ନାରେ ଆଜି ପୂଜା ପାଉଛନ୍। ସେଠି ଆମେ ଏଥିରେ ଭାଗ ନେଇ ପାରିଥିବାରୁ, ଆମେ ଏଠାରେ ସାମିଲ ହେଇପାରିଲୁ, ସେଥିରେ ମୁଇଁ ନିଜକେ ଧନ୍ୟ ମନେ କରୁଛେ। ବାବାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ। ଶୀତଳ ଷଷ୍ଠୀ ଗୋଟେ ଆମର 149ତମ ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା ବରପାଲି ଲାଗି ଗୋଟେ ଗର୍ବ ଗୌରବର କଥା। ସେହି ବରପାଲି ମାଟିରେ ଯଦି ଆମେ ଆସିକରି ଏଠାରେ ପୂଜା କରିପାରୁଛୁ, ଭଗବାନଙ୍କର କୃପା ଏନ୍ତା ରହିଥାଉ। ଆଉ ସେଥିରେ ମୁଇଁ ନିଜକେ ଧନ୍ୟ ମନେ କରିକି ଭଗବାନଙ୍କର କୃପା ଲାଭ କରୁଛି।
अग्रवाल है। मैं बरपाली नुआपड़ा हिमाद्री नगर से हूँ। अभी शीतल षष्ठी सिर्फ हमारी आस्था नहीं बल्कि हमारी संस्कृति, हमारी परंपरा का भी एक रूप है। जगत जननी माँ पार्वती को बहन के रूप में पाके मैं बहुत ज़्यादा खुश हूँ। ये जो आयोजन होता है साल में एक बार बरपाली में, ये बताता है कि बेटी की शादी सिर्फ और सिर्फ एक परिवार की जिम्मेदारी नहीं होती, बल्कि पूरे समाज की भी जिम्मेदारी होती है। पूरा समाज, पूरा बरपाली शहर इस चीज़ में लगा हुआ है। शीतल षष्ठी का आयोजन हो या फिर पार्वती माँ की शादी की बात हो, सब कुछ बहुत धूमधाम से हो रहा है। हम इंसानों की तो क्या ही बस की बात है, भगवानों की शादी ये हमारे लिए सौभाग्य की बात है। और सभी बहुत खुश हैं, सभी बहुत ज़्यादा उत्साहित हैं और हम जितना अच्छे से हो, जितना मन से हो, जितनी आस्था से हो, उस चीज़ को पूरा करने की कोशिश कर रहे हैं।
परिचय दीजिए।
मेरा नाम शिव कुमार अग्रवाल है। कन्या पार्वती ये चलते वर्ष के लिए मैं कन्या पिता हुआ हूँ और ये धर्मपत्नी मेरे गायत्री अग्रवाल है, ये कन्या माता है।
आज जो माता पिता बने हैं, कैसा लग रहा है?
माता पिता बने इतना अच्छा लग रहा है, इतना महसूस हो रहा है। हम लोग सोचे नहीं थे कि माता पिता बनेंगे बोले। मेरे को 60 साल उम्र हुआ, 60 साल में मैं इतना खुशी कभी नहीं हुआ, आज इतना खुशी हूँ। जो जगत जननी की माँ को बेटी के रूप से पाके हम इतना खुश हैं तो बोलने के कोई हमारे आंतरिक बहुत इतना इतना अच्छा लग रहा है कि हम कुछ बोल उसको कुछ कर नहीं पा रहे।
क्या बोलेंगे, जो जानी यौतुक दिए हैं, क्या क्या दिए हैं, क्या क्या?
जगत जननी माँ पार्वती को हम क्या दे सकते हैं? जो हमारा से हुआ वो दिए हैं, जो अलंकार है, जो कपड़ा है, बासन बर्तन है, वो हमसे जितना हुआ है हम बेटी के रूप से हम शादी के हिसाब से दिए।
कैसा लग रहा है?
बहुत अच्छा लग रहा है।
क्या बोलेंगे भक्त को?
हम सब बरपाली वासी को और नगर वासियों को, आस पास देहात वालों को बोलते हैं, शादी में आइए और शादी को सौभाग्य और सब शादी को बहुत धूमधाम से मनाइए।
मेरा नाम गायत्री अग्रवाल, हम नुआपाड़ा वासी हिमाद्री नगर से हैं। आज हमको माँ पार्वती को बेटी के रूप में पाके हमको बहुत अच्छा लग रहा है। हम सब तैयारी कर चुके हैं, जैसे सोना चांदी कपड़ा बर्तन सब देने के लिए हम तैयारी कर चुके हैं। सबको शादी में हम बुलाए हैं। सबको हम यही बोले हैं कि 18-19 का शादी है, जैसे सुबह 18 तारीख को हल्दी का प्रोग्राम है बोले हैं, शाम को संगीत का प्रोग्राम है, 19 का शादी है। सबको यही बोले आप सब आओ शादी में और सब बोले कि हाँ ठीक है, आएंगे।
कैसा लग रही है आपको माँ पार्वती का जो माता बने हैं?
अच्छा लग रहा है माँ पार्वती को बेटी के रूप में पाके।
तो थे, लेकिन इतना जल्दी हमको मौका मिल जाएगा बोल के ये हम कभी नहीं सोचे। लेकिन आज हमको इतना खुशी लग रहा है कि हम बोल नहीं पाए, इतना खुशी लग रहा है।
मेरा नाम मनीष अग्रवाल। हम इस बार माता पार्वती के भाई के रूप में हैं और हिमाद्री नगर से हमारे भाई के रूप में हम माता पार्वती के
आज कैसा लग रहा है, माँ पार्वती के जो पिता माता है, आप जो भाई बने हैं, कैसा लग रहा है कि क्या क्या आयोजन किए हैं, बहन के लिए क्या क्या दहेज में क्या क्या दिए?
कैसा लग रहा है, ये तो शब्द में नहीं वर्णन किया जा सकता, क्योंकि इतना सौभाग्य और इतना कोई पुण्य किए होंगे पिछले जन्म का, तभी ये इतना बड़ा सौभाग्य हमें प्राप्त हुआ कि माता पार्वती को हम बहन बोल सक रहे हैं, जिनको हम पहले पूजनीय हिसाब से देखते थे, आज उनको बहन के रूप में हम बहुत खुश हैं, बहुत गर्वित हैं और बहुत धन्यवाद महसूस करते हैं। और इस साल का हिमाद्री नगर का यात्रा में मैं बहुत धूमधाम से, बहुत ही जोश उल्लास के साथ किया जा रहा है। और हमारे परिवार की तरफ से उनके रूप में जितने भी हिंदू रीति नियम के हिसाब से जो भी उनका शादी में लेना देना, बर्तन, कपड़ा, सोना, चांदी, गहना जो भी लगता है, सब हम लोगों की तरफ से हम बहुत धूमधाम से हम लोग इसको कर रहे हैं। और हमारे साथ हमारे हिमाद्री नगर वासी, जो हमारा नुआपड़ा वासी हैं, सो बहुत सहयोग कर रहे हैं। इतने कोई किसी चीज़ में कमी नहीं है। बहुत सारा सांस्कृतिक कार्यक्रम भी है, बहुत सारा अपना अन्न प्रसाद, अन्न सेवन बहुत सारा है, तो सबको ही को बहुत मज़ा आएगा इस साल।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।